ଟଏଲେଟ୍ରେ ଲୁଚିଥିଲେ ସ୍ୱାମୀ, ମନ୍ଦିରରେ ମଥା ପିଟୁଥିଲେ ପତ୍ନୀ। ସ୍ୱାମୀଙ୍କୁ ହେଉଥିଲା ବୁଟ ମାଡ଼, ଘରେ ଚମକି ପଡ଼ିଥିଲେ ସ୍ତ୍ରୀ। ଜଗନ୍ନାଥଙ୍କୁ ଭରସା କରି ମୁଣ୍ଡିଆ ମାରୁଥିଲେ, ଶେଷରେ ଘରକୁ ଫେରିଲେ ଆଦର୍ଶ। ଅପେକ୍ଷା କରିଥିଲା ସିନ୍ଦୁର, ମାସେ ଦୁଇ ମାସ ନୁହେଁ, ଦୀର୍ଘ 3 ମାସ ପରେ ଏ ମଥାର ସିନ୍ଦୁର ସତେଜ ହୋଇଛି। ସ୍ୱାମୀଙ୍କୁ ପାଇବା ପରେ ଯେମିତି ମଥାର ସିନ୍ଦୁରଟା ଚକଚକ କରୁଛି, ହେବନି ବା କେମିତି? ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ କମ୍ ପରିଶ୍ରମ କରିବାକୁ ପଡ଼ିନି ଏ ମାଆଙ୍କୁ। ଭାଗ୍ୟକୁ ଆଦରି ଧୈର୍ଯ୍ୟର ପାହାଡ଼କୁ ମୁଣ୍ଡାଇ ଚାଲିଥିବା ସସ୍ମିତା ଶେଷରେ ଲମ୍ବା ସମୟ ପରେ ହାତ ପାଆନ୍ତାରେ ସ୍ୱାମୀକୁ ପାଇଛନ୍ତି ଆଉ ଖୁସିରେ ଜାବୁଡ଼ି ଧରିଛନ୍ତି। ସୁଦାନ ଗୃହଯୁଦ୍ଧରେ ଘମାଘୋଟ ଲଢ଼େଇ ଭିତରେ ଜୀବନ ମୃତ୍ୟୁକୁ ଅତି ପାଖରୁ ଦେଖୁଥିଲେ ସ୍ୱାମୀ। ଏପରିକି ସ୍ୱାମୀ ଘରକୁ ଫେରିବେ କି ନାହିଁ ତାକୁ ନେଇ ଯଦିଓ ମନରେ ବିଶ୍ୱାସ ଥିଲା, ତେବେ ବେଳେବେଳେ ପତ୍ନୀ ସସ୍ମିତାଙ୍କ ମନରେ ପାପ ଛୁଉଁଥିଲା। ଜେଲରେ ଥିବା ସ୍ୱାମୀ ସହ ମାତ୍ର କିଛି ମିନିଟ୍ କଥା ହେଉଥିଲେ ଆଉ କେଇ ପଦ କଥାରେ ଦମ୍ଭ ଧରି ଆଗକୁ ବଢ଼ୁଥିଲେ। ସୁଦାନ ଗୃହବନ୍ଦୀରୁ ମୁକୁଳିଥିବା ଜଗତସିଂହପୁରର ଆଦର୍ଶ ବେହେରାଙ୍କୁ ନେଇ ପତ୍ନୀ କହିଛନ୍ତି, ଆଉ ସ୍ୱାମୀଙ୍କୁ ବାହାରକୁ ଛାଡ଼ିବି ନାହିଁ।
ଆଶା ତ ବହୁତ ରଖିଥିଲି, ଯେହେତୁ ଜଗନ୍ନାଥର ଦେଶ କେବେ ବି ଭଗବାନ ମୋତେ ନିରାଶ କରିବେନି। ଭଗବାନଙ୍କ ଉପରେ ବି ଭରସା ବହୁତ ରଖିଥିଲି, ଯାହାଫଳରେ ବି ସମସ୍ତଙ୍କୁ ରଖିଥିଲି, ବହୁତ ଭରସା ରଖିଥିଲି।
ମୋବାଇଲରେ ବାପାଙ୍କ ଫଟୋ ଦେଖାଇ ଏ କୁନି ପୁଅକୁ ପରିଚୟ ଦେଉଥିଲେ। ଫଟୋ ଦେଖି ବାପା ଡାକ ଶିଖୁଥିବା କୁନି ପୁଅ ଏବେ ନିଜ ବାପାଙ୍କୁ ପାଖରୁ ଦେଖୁଛି। ଆଉ ମାତ୍ର ଜନ୍ମ ହେବାର 12 ଦିନର ଛୁଆକୁ ଛାଡ଼ି ସୁଦାନ ଯାଇଥିବା ବାପାଟା ବି 3 ବର୍ଷ ପରେ ପୁଅକୁ ଦେଖି କାନ୍ଦି ପକାଉଛି। ପୁରା ପରିବେଶ ଯେତେବେଳେ ଏକାଠି ହୋଇଥିଲା, ସେତେବେଳେ ଥିଲା ଭିନ୍ନ ମୁହୂର୍ତ୍ତ।
ମୁଁ କହିଥିଲି ମୁଁ ଭଲରେ ମାନେ ନାହିଁ, ମୋ ପାଇଁ ବ୍ୟବସ୍ଥା, ଯିବା ପାଇଁ ବ୍ୟବସ୍ଥା କର, ରେଡ଼୍ କ୍ରସ୍ ହେଲ୍ପ ନିଅ, ଆମ୍ବାସିର ହେଲ୍ପ ନିଅ, ମୋତେ ନେବା ପାଇଁ ବ୍ୟବସ୍ଥା କର, କାହିଁକିନା ଏଠିକା ସିଚୁଏସନ୍ ଭଲ ନାହିଁ, ଏମାନେ ବହୁତ ଟର୍ଚର୍ କରୁଛନ୍ତି।
ପରିବାର ଚଳାଇବାକୁ କାମ ପାଇଟିଏ ପାଇଁ ଯେତେବେଳେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ସ୍ୱାମୀ ଯାଏ ଆଉ ବିଦେଶରେ କିଛି ବଡ଼ ଅଘଟଣ ଘଟେ, ସେ ସମୟରେ ସ୍ଥିତି ଯିଏ ଭୋଗିଛି ସିଏ ଜାଣିଛି। ତେବେ ସାହସ ଓ ଧୈର୍ଯ୍ୟ ସାଙ୍ଗକୁ ଯେଉଁଭଳି ସଂଘର୍ଷ କରି ପରିବାରକୁ ସାଥିରେ ନେଇ ସ୍ୱାମୀକୁ ଫେରାଇ ଆଣିଥିବା ଏ ମାଆଙ୍କୁ ଶତ ସଲାମ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।